ଯେମିତିକି ଆପଣମାନେ ଜାଣନ୍ତି, ନୂତନ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ନିପୁଣ ଭାରତ କାର୍ଯ୍ୟକ୍ରମର ଏକ ଅଂଶବିଶେଷ ସ୍ୱରୂପ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ମିଶନ 123 ଅଧୀନରେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀରେ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି ବା ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ଚାଲୁଅଛି। ଏବେ ଏବେ ଓସେପା ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଲେଟର ଆସିଛି, ଯେଉଁଥିରେ ଏଫ୍ଏଲ୍ଏନ୍ ମଡେଲ ସ୍କୁଲର ରୂପରେଖ ସମ୍ବନ୍ଧରେ ବିସ୍ତୃତ ଭାବରେ କୁହାଯାଇଛି। ସୁତରାଂ ଏଫ୍ଏଲ୍ଏନ୍ ମଡେଲ ସ୍କୁଲ କ'ଣ, ଏଫ୍ଏଲ୍ଏନ୍ ମଡେଲ ସ୍କୁଲ ପାଇଁ କେଉଁ କେଉଁ ଇଣ୍ଡିକେଟର ରହିବା ଆବଶ୍ୟକ, ଏଫ୍ଏଲ୍ଏନ୍ ମଡେଲ ସ୍କୁଲରେ ଡେଡିକେଟେଡ୍ ଟିଚର, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କେଉଁ କାର୍ଯ୍ୟ ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସିର ଇମ୍ପ୍ଲିମେଣ୍ଟେସନ୍ କିଭଳି ଭାବରେ ହେଉଛି ତାକୁ ତଦାରଖ କରିବା ପାଇଁ ପ୍ରତି ସିଆର୍ସି ପିଛା 10,000 ଟଙ୍କା ଲେଖାଏଁ ଓସେପା ତରଫରୁ ପ୍ରଦାନ କରାଯିବ। ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସିର ଇମ୍ପ୍ଲିମେଣ୍ଟେସନ୍ ଏବଂ ଆଚିଭମେଣ୍ଟକୁ ଜାଣିବା ପାଇଁ ଏକ ଉପଲବ୍ଧି ସ୍ତର ଫର୍ଦ୍ଦ ଡେଭଲପ୍ କରାଯାଇଛି। ଏହି ଭିଡ଼ିଓରେ ଏଫ୍ଏଲ୍ଏନ୍ ମଡେଲ ସ୍କୁଲର ଇଣ୍ଡିକେଟର ଗୁଡ଼ିକ କ'ଣ, ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକମାନଙ୍କୁ କେଉଁ କାର୍ଯ୍ୟ କରିବା ପାଇଁ ପଡ଼ିବ, ତା ଛଡ଼ା ଉପଲବ୍ଧି ସ୍ତର ଫର୍ଦ୍ଦ କ'ଣ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା 1 ନଭେମ୍ବର 2022ରେ ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ ଯେଉଁ ଲେଟର କରାଯାଇଛି, ଯେଉଁଥିରେ ସବଜେକ୍ଟ ରହିଛି "Guideline for FLN Model School"। ଏହି ଲେଟରରେ କୁହାଯାଉଛି, କଣ୍ଟିନ୍ୟୁଅସ୍ ମନିଟରିଂ ଜରିଆରେ ଏଫ୍ଏଲ୍ଏନ୍ ମଡେଲ ସ୍କୁଲ ଡେଭଲପମେଣ୍ଟ କରିବା ପାଇଁ ସିଆର୍ସିସି ପିଛା ଷ୍ଟାର ପ୍ରୋଜେକ୍ଟରେ 9,900 ଟଙ୍କା ଲେଖାଏଁ ରିଲିଜ୍ କରାଯାଇଛି। ସିଆର୍ସିସି ମାନେ ବିଦ୍ୟାଳୟରେ ଏଫ୍ଏଲ୍ଏନ୍ ମଡେଲ ସ୍କୁଲ ଯେଉଁ କଥା ଆମେ କହୁଛନ୍ତି, ସେଥିରେ ଯେଉଁ ନିର୍ଦ୍ଦିଷ୍ଟ ଇଣ୍ଡିକେଟରର କଥା କୁହାଯାଇଛି, ତାହା ପ୍ରପରଲି କରାଯାଇଛି କି ନାହିଁ ତାହାକୁ ତଦାରଖ କରିବେ ଏବଂ ସୁନିଶ୍ଚିତ କରାଇବେ। ଏଫ୍ଏଲ୍ଏନ୍ ମଡେଲ ସ୍କୁଲ ପାଇଁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, "Guideline for FLN Model School"। ଏହି ଗାଇଡ଼ଲାଇନ୍ରେ କୁହାଯାଉଛି, ପ୍ରତ୍ୟେକ ସିଆର୍ସିସି ତାଙ୍କ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକୁ ବର୍ଷରେ ଅତି କମ୍ରେ ପାଞ୍ଚ ଥର ମନିଟରିଂ କରିବେ ଏବଂ କେଉଁ କେଉଁ କ୍ଷେତ୍ରରେ ଅଗ୍ରଗତିର ଆବଶ୍ୟକତା ରହିଛି ତାହାର ସଜେସନ୍ ମଧ୍ୟ ଉପରିସ୍ଥ ଅଧିକାରୀମାନଙ୍କୁ ଦେବେ ଅନଲାଇନ୍ ମାଧ୍ୟମରେ। ତା ଛଡ଼ା ଯେ ପର୍ଯ୍ୟନ୍ତ ସେହି ସଜେସନ୍ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇନାହିଁ, ସେ ପର୍ଯ୍ୟନ୍ତ ତାକୁ ଫଲୋଅପ୍ କରିବେ। ଏଫ୍ଏଲ୍ଏନ୍ ମଡେଲ ସ୍କୁଲର ଇଣ୍ଡିକେଟର ସମ୍ବନ୍ଧରେ ମଧ୍ୟ ବିସ୍ତୃତ ଭାବରେ କୁହାଯାଇଛି। ପ୍ରଥମ ପଏଣ୍ଟରେ ରହିଛି, "All the children should have provided with FLN workbooks." ପ୍ରତ୍ୟେକ ପିଲାଙ୍କ ପାଖରେ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ନିକଟରେ ଏଫ୍ଏଲ୍ଏନ୍ ୱାର୍କବୁକ୍ ଥିବ। ଆପଣମାନେ ଜାଣିଛନ୍ତି, ଦୁଇଟି ବିଷୟରେ ଏଫ୍ଏଲ୍ଏନ୍ ଚାଲୁଛି, ଗୋଟିଏ ହେଉଛି ଭାଷା ଏବଂ ଅନ୍ୟଟି ହେଉଛି ଗଣିତ। ପ୍ରତ୍ୟେକ ବିଦ୍ୟାଳୟରେ ଦୁଇ ସେଟ୍ ଲେଖାଏ ବିଗ୍ ବୁକ୍, ବଡ଼ ବହି ଯେଉଁଟାକୁ ଆମେ କହୁଛନ୍ତି, ତା ଛଡ଼ା ଷ୍ଟୋରି ପୋଏମ୍ କଲେକ୍ସନ୍, ଯାହାକୁ ଆମେ କହୁଛନ୍ତି କାହାଣୀ ଓ କବିତାମାଳା, ନିଶ୍ଚିତ ଭାବରେ ରହିଥିବ ଏବଂ ଏଗୁଡ଼ିକ ମଧ୍ୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିୟମିତ ବ୍ୟବହାର କରାଯାଉଥିବ। ପ୍ରତ୍ୟେକ ବିଦ୍ୟାଳୟରେ ଏଫ୍ଏଲ୍ଏନ୍ କର୍ଣ୍ଣର ରହିଥିବ, ଯେଉଁଥିରେ FLN based teaching learning materials ଗୁଡ଼ିକ ଉପଲବ୍ଧ ଥିବ। ଶ୍ରେଣୀର ପିଲାମାନେ ସାର୍କୁଲାର ବା ଗୋଲାକୃତି ଆକାରରେ ବସୁଥିବେ। ଏହା ସୁନିଶ୍ଚିତ କରିବାକୁ ହେବ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେଭଳି ଭାବରେ ୱାର୍କବୁକ୍ଟିକୁ କରୁଥିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ତାହା ତଦାରଖ କରାଯାଉଥିବ। ଏ କ୍ଷେତ୍ରରେ ସିଆର୍ସିସି ମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଯେ ସିଆର୍ସିସି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗାଇଡ଼ କରିବେ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ଭାବରେ ଏଫ୍ଏଲ୍ଏନ୍ ୱାର୍କବୁକ୍ ସହିତ ଟେକ୍ସଟ ବୁକ୍କୁ ଆଲାଇନ୍ କରି ଲର୍ଣ୍ଣିଂ ପ୍ରୋସେସଟିକୁ ଆଗକୁ ନେବେ। ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ଶ୍ରେଣୀ ୱାରି, ବିଷୟ ୱାରି ଯେଉଁ ଲର୍ଣ୍ଣିଂ ଆଉଟକମ୍ ବା ଯାହାକୁ ଆମେ କହୁଛନ୍ତି ଶିକ୍ଷଣ ଫଳାଫଳ, ସେଗୁଡ଼ିକ ନିଶ୍ଚିତ ଭାବରେ ପ୍ରଦର୍ଶିତ ହୋଇଥିବ। ଫ୍ଲେକ୍ସ ପ୍ରିଣ୍ଟ ଆକାରରେ ହେଉ, ପ୍ରିଣ୍ଟିଂ ଆକାରରେ ହେଉ, ଚାର୍ଟ ଆକାରରେ ହେଉ, ନିଶ୍ଚିତ ଭାବରେ ତାହା ଡିସପ୍ଲେ ହେଇଥିବ କ୍ଲାସରୁମ୍ରେ। ତା ଛଡ଼ା ଆହୁରି ମଧ୍ୟ କୁହାଯାଉଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଉପଲବ୍ଧି ସ୍ତରକୁ ଏକ ଚାର୍ଟ ଆକାରରେ ମଧ୍ୟ ଡିସପ୍ଲେ କରିବେ, ଯାହାଫଳରେ ପିଲାମାନଙ୍କର ଅଗ୍ରଗତି ସ୍ତରକୁ ସହଜରେ ଜାଣିହେବ। ସ୍ଥାନୀୟ ବୟସ୍କ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯିବ ବିଦ୍ୟାଳୟକୁ, ଯେଉଁମାନେ କି ଛାତ୍ରଛାତ୍ରୀମାନଙ୍କୁ ନୈତିକ ଗଳ୍ପମାନ ଶୁଣାଇବେ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବା ଏଫ୍ଏଲ୍ଏନ୍ ପ୍ରୋଗ୍ରାମ ସମ୍ବନ୍ଧରେ ଅଭିଭାବକ ମଣ୍ଡଳୀଙ୍କୁ ସଚେତନ କରାଯିବ। ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ବସ୍ତୁକୁ ବ୍ୟବହାର କରି କିଭଳି ଭାବରେ ଲୋ କଷ୍ଟ ଟିଏଲ୍ଏମ୍ ପ୍ରସ୍ତୁତ କରାଯାଇପାରିବ, ସେଥିପାଇଁ ମଧ୍ୟ ଅଭିଭାବକମାନଙ୍କୁ ମୋବିଲାଇଜ୍ କରାଯିବ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ଗ୍ରୁପ୍ ଆକ୍ଟିଭିଟି କଲାବେଳେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ପାର୍ଟିସିପେସନକୁ ଏନସିଓର କରିବେ। ଏହି ଲେଟରରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଫର୍ମାଟ୍ ଦିଆଯାଇଛି, ଯାହାକୁ ଆମେ କହୁଛନ୍ତି ଉପଲବ୍ଧି ସ୍ତର ଫର୍ଦ୍ଦ, ଆଚିଭମେଣ୍ଟ ଲେବୁଲ ଫର୍ମାଟ୍। ଏଇଭଳି ଭାବରେ ଆପଣ ଦେଖିପାରୁଥିବେ, ପିଲାଙ୍କର ନାମ ରହିଛି, ତା ଛଡ଼ା ମୌଳିକ ସାକ୍ଷରତାରେ ଏବଂ ସଂଖ୍ୟା ଜ୍ଞାନରେ ଯେଉଁ ସବୁ ଲର୍ଣ୍ଣିଂ ଆଉଟକମ୍ ଗୁଡ଼ିକ ରହିଛି, ତାହାକୁ ଲେଖି ଦିଆଯାଇଛି। ତଦନୁଯାୟୀ କେଉଁ ପିଲା କେଉଁ ସ୍ତରଟିକୁ ହାସଲ କରିଛି କିମ୍ବା କରିନାହିଁ, ତଦନୁଯାୟୀ ଟିକ୍ ଚିହ୍ନ ଦିଆଯିବ, ଯାହାଫଳରେ ପିଲାମାନଙ୍କର ଉପଲବ୍ଧି ସ୍ତରକୁ ଆକଳନ କରାଯାଇପାରିବ। ଶ୍ରେଣୀୱାରୀ ଶିକ୍ଷଣ ଉପଲବ୍ଧି ଫର୍ମ ଏ ଫର୍ମାଟ୍ରେ ଦିଆଯାଇଛି। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ କନେକ୍ଟ ହେଇଯାଆନ୍ତୁ। ସେଇଠୁ ମଧ୍ୟ ଆପଣମାନେ ଏଇ ଲେଟରର PDF copy ପାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏଫ୍ଏଲ୍ଏନ୍ ମଡେଲ ସ୍କୁଲ ଇଣ୍ଡିକେଟର ସମ୍ବନ୍ଧରେ ସବିଶେଷ ଜାଣିପାରିବେ।